ना, ऐसे दिल को समझाए दिल माने ना, बातों को तेरी हम भुला ना सके।
So hey guys, good morning. Welcome to my channel Paresh Vlogs. So guys, ଆଜି ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି କୁଆଡ଼େ କ'ଣ ପ୍ଲାନିଂ ଅଛି କିଛି ଜାଣିନି, କିନ୍ତୁ ରାଜା ଭାଇ ଡାକିଛନ୍ତି, ମୁଁ ଆସିଛି ତାଙ୍କ ଘରକୁ। ବର୍ତ୍ତମାନ କୁଆଡ଼େ ଯିବା ମୁଁ ଆପଣଙ୍କୁ ଦେଖୁଛି, ଚାଲନ୍ତୁ।
ହ୍ୟାଲୋ, ମୁଁ କହିଲି ତମେ କୋଉଠିକି ଯିବ କହିଲ ଅନୁଗୁଳର? ଆଚ୍ଛା, ତାଳଚେର ଯିବ। ଆଚ୍ଛା, ବନ୍ଧମୁଣ୍ଡା ନା କ'ଣ? ଗୋଡ଼ି ବନ୍ଧ, ଠିକ ଅଛି। ଆଉ ସେ 1:30 ବେଳକୁ ଯାଇ ପହଞ୍ଚିଯିବ ହେଲା।
ସୋ ଗାଇସ୍, ମୁଁ ଏବେ ଏମିତିଆ ସିଚୁଏସନ୍ ପଶିଯାଇଛି, ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି, କାହିଁକିନା ମୁଁ ବର୍ତ୍ତମାନ ଅଛି ତାଳଚେରରେ ଆଉ ରାତି ହେଇଯାଇଛି 8ଟା। ତ ମୁଁ କେମିତି ଭୁବନେଶ୍ୱର ଯିବି? ଏକୁଟିଆ ଅଛି। ଗାଡ଼ି ଦେଖିପାରୁଥିବେ, କେହି ନାହାନ୍ତି, କେହି ନାହାନ୍ତି, ଏକୁଟିଆ ମୁଁ ଅଛି। ଦେଖିପାରୁଥିବେ, ଗାଡ଼ି କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ତଥାପି ମୁଁ ଚେଷ୍ଟା କରୁଛି ରାତିରେ 8ଟା କେତେବେଳେ ଘରେ ପହଞ୍ଚିବ, 8ଟା, 9ଟା, 10ଟା, 11ଟା, 12ଟା ପାଖାପାଖି ହେଇଯିବ। ଭାବୁଛି ରିସ୍କ ନେବି ନା ନାଇଁ, ଏପଟେ ଢେଙ୍କାନାଳ ଦେଇକି ଯିବି, ଏନ୍ଏଚ୍ରେ ଯିବି ନା ଆମର ମାଧପୁର ଦେଇକି ସେଇ ରୋଡ଼ରେ ଦେଇକି ଆଠଗଡ଼ ଦେଇକି ମୁଣ୍ଡଳି ଦେଇକି ଭୁବନେଶ୍ୱର ଏଣ୍ଟ୍ରି କରିବି ତ୍ରିଶୂଳିଆ ଦେଇକି। ମୁଁ ଭାବୁଛି ଆଉ ନା ଏଇଠି ରହିଯିବି, ରହିବାର ଇଚ୍ଛା ନାହିଁ, ମୁଁ ଯିବି, ଗୋଟେ ରିସ୍କ ନେଇଯାଉଛି। ଯାହା ହେବ ମୁଁ ଆପଣଙ୍କୁ ଜଣେଇବି, ଦେଖୁଥାନ୍ତୁ। So hey guys, welcome back to ଆପଣଙ୍କ YouTube channel Paresh Vlogs. So guys, ଆଜି ମୁଁ ଯାଉଛି ଅନୁଗୁଳ। ବର୍ତ୍ତମାନ ମୁଁ ଆସିଛି ଆଦିମାତା କଲୋନୀ। ଆଦିମାତା କଲୋନୀରୁ ବର୍ତ୍ତମାନ ଆମେ ଯିବୁ ଅନୁଗୁଳକୁ। ତ ଚାଲନ୍ତୁ ଦେଖାହେବ ଅନୁଗୁଳର କେମିତି କ'ଣ ଟ୍ରିପ୍ ରହୁଛି। ତ ଗୋଟେ ମଉସା ଯିବେ ଅନୁଗୁଳକୁ, ତ ଚାଲନ୍ତୁ ଦେଖାହେବ କେମିତି କ'ଣ ରହୁଛି ଜର୍ଣ୍ଣି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ। ସୋ ଗାଇସ୍, ଆଜି ସକାଳେ ଜିମ୍ରେ ଲେଗ୍ ୱାର୍କଆଉଟ୍ କରାହେଇଛି ଆଉ ସିକ୍ସ ପ୍ୟାକ୍ ୱାର୍କଆଉଟ୍ କରାହେଇଛି। ତ ବହୁତ ଜୋରରେ ପେନ୍ ହେଲା ଆଜି, ତ ସେଇଠୁ ମୁଁ ଆସ୍ତେ ଆସ୍ତେ ବର୍ତ୍ତମାନ ଗାଡ଼ି ଚଲାଉଛି ଆଜି। ତ ଗାଇସ୍, ବର୍ତ୍ତମାନ ଆମେ ଏଇଠି ଜଳଖିଆ ଖାଇଲୁ। ବର୍ତ୍ତମାନ ବାହାରିବୁ ଆଠଗଡ଼କୁ। ଚାଲନ୍ତୁ, ଦେଖା ହେଉଛି ଆଠଗଡ଼ରେ। ସୋ ଗାଇସ୍, ଆମେ ବର୍ତ୍ତମାନ ଆସିଛୁ ସାନ ହିନ୍ଦୋଳ। ତ ମୁଁ ଭାବୁଥିଲି ଅନୁଗୁଳ ଯିବା ବୋଲି, ଦେଖିଲା ବେଳକୁ ସିଏ ଆସିଛନ୍ତି ବର୍ତ୍ତମାନ ସାନ ହିନ୍ଦୋଳରେ। ତାଙ୍କର ଆକ୍ଚୁଆଲି କାମ ଥିଲା, ତ ସେ ବର୍ତ୍ତମାନ କାମରେ ଯାଇଛନ୍ତି। ମୁଁ ବର୍ତ୍ତମାନ ଗାଡ଼ିରେ ବସିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ିରେ ବସିଛି। ଏଇଟା ହେଉଛି ତାଙ୍କ ଘର, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣ। ଏଇଟା ହେଲା ତାଙ୍କ ଘର, ସେ ଯାଇଛନ୍ତି, ମୁଁ ଗାଡ଼ିରେ ଏକୁଟିଆ ବସିଛି। ସୋ ଗାଇସ୍, ଯେମିତି ଦେଖିପାରୁଥିବେ ଆପଣ, ଏପଟେ ବର୍ଷା ହେଲାଣି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ହେଇଛି 1:10, ଗୋଟେ ବର୍ଷା ହେଲାଣି। ସୋ ଗାଇସ୍, ମୁଁ ଟିକେ ଏବେ ଶୋଇଥିଲି। ସୋ ଗାଇସ୍, ମୁଁ ଟିକେ ଶୋଇଥିଲି, ଏବେ ଜଷ୍ଟ ଉଠିଲି, ଦେଖିଲି ବର୍ଷା ହେଉଛି। ସୋ ଗାଇସ୍, ମୁଁ ବର୍ତ୍ତମାନ ଖାଇକି ଆସିଲି, ପ୍ରବଳ ନିଦ ଲାଗୁଛି, ଖାଇବାଟା ମସ୍ତ ହେଇଥିଲା। ବର୍ତ୍ତମାନ ଟିକେ ଶୋଇପଡ଼ୁଛି। ତାପରେ ସିଏ କହିଲା ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ବାହାରିବେ। ତ ବାହାରିଲା ପରେ ଆମେ ଯିବୁ ପୁଣି ଭୁବନେଶ୍ୱର। ଦେଖାଯାଉ, ପୁଣି ଯଦି ବାଟରେ କେଉଁଠି କାମ ଅଛି ପୁଣି ସେଇ ଜାଗାକୁ ଯିବୁ, ନହେଲେ ଡାଇରେକ୍ଟ ଭୁବନେଶ୍ୱର। ହଉ ଚାଲ। ସୋ ଗାଇସ୍, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଛି ଟିକେ ବୁଲିବାକୁ। ଏ ରହିଲା ପଛରେ ଗାଁ, ମୁଁ ଟିକେ ଆସିଛି ଜଙ୍ଗଲ ଆଡ଼କୁ ବୁଲିବାକୁ। ସବୁ ଜଙ୍ଗଲ ଅଛି, ଦେଖିପାରୁଥିବେ ଆପଣ।
ଇଚ୍ଛା ହେଲା ଗୋଟେ ଆଉ ବୁଲିବାକୁ ପଳେଇ ଆସିଛି ଆଉ। ସୋ ଗାଇଜ୍, ମୁଁ ଯେଉଁ ଏଇଟା ଆସିଛି, ଏଇଟା ହେଲା ସାନ ହିନ୍ଦୋଳ। ଆଉ କେବେ ମୁଁ ଯିବି ଯେଉଁ ହିନ୍ଦୋଳ, ବା ଆପଣ ବଡ଼ ହିନ୍ଦୋଳ କହିପାରିବେ, ବା ସେଇଟା ହିନ୍ଦୋଳ, ଦେଖେଇବି ମୁଁ ଆପଣଙ୍କୁ। ମୁଁ ବହୁତ ଥର ହିନ୍ଦୋଳ ଯାଇଛି, ତ ମୁଁ ଦେଖେଇବି। ଏଇଟା ହେଲା ସାନ ହିନ୍ଦୋଳ। ମୁଁ ଯାଉଛି, ମୁଁ ମିନିମମ୍ 1 କିଲୋମିଟର ଆସିଛି ଚାଲିବା ପାଇଁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଓଡ଼ିଶା, ଜିଲ୍ଲା ଢେଙ୍କାନାଳ, ବ୍ଲକ ହିନ୍ଦୋଳ, ଗ୍ରାପ ରଞ୍ଜାଗୋକ, ଗ୍ରାମ ସାନ ହିନ୍ଦୋଳ। କାର୍ଯ୍ୟର ନାମ ପ୍ରଶ୍ନ ସାହୁ ଘରଠାରୁ କେନ୍ଦୁମୁଣ୍ଡା ଛକ କେନାଲ ଓ ରିଟର୍ଣ୍ଣିଂ ୱାଲ୍ ନିର୍ମାଣ କାର୍ଯ୍ୟ। କୋଡ଼ ନମ୍ବର ଏଇଟା ପଢ଼ିପାରୁଥିବେ, ଲକ୍ଷେ ଟଙ୍କାରେ, ଦୈନିକ ମଜୁରୀ 207। କାର୍ଯ୍ୟନିର୍ବାହୀ ସଂସ୍ଥା ନାମ ଗ୍ରାପ ରଞ୍ଜାଗୋଳ, ସମାଜ ସଂଖ୍ୟା ନାମ ଠିକଣା ଅଭିଯୋଗ ଦେଖିପାରୁଥିବେ। ଟୋଲ୍ ଫ୍ରି ନମ୍ବର 18003456768 ରେ କଲ୍ କରି ଆପଣ ଡିଟେଲ୍ସ ବୁଝି ନେଇପାରିବେ। ଏ ଗୋବର ଖତ।
ଲୋରି ଆଣିଥିଲା ବ୍ଲେଜରଟାକୁ।
ସୋ ଗାଇସ୍, ମୁଁ ବର୍ତ୍ତମାନ ହିନ୍ଦୋଳରୁ ଆସିକି ଘରେ ଏବେ ଜଷ୍ଟ ପହଞ୍ଚିଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ହଉ ଚାଲ।